ଆଉ ଗୋଟା ପକ୍ଷୀ ବାପା ଲୋପ ପାଇବ।
କୋଉ ପକ୍ଷୀ?
ସେ ପକ୍ଷୀ କିଏ?
କିଏ?
ବାପା ମାନେ ବିଚାର କରନ୍ତୁ, ଯେତିକି ମୋ ବାପା ମାନେ ବସିଛ, ପାଲା ଶୁଣୁଛ, ପାଲା ଦେଖୁଛ, ଆଗକା ପଞ୍ଚମ ଶ୍ରେଣୀ ସାହିତ୍ୟ ଆମ ସମୟରେ ବି ଥିଲା, ଆମେ ବି ପଢିଛୁ। ବର୍ତ୍ତମାନ ମୋ ପିଲାମାନଙ୍କ ପଞ୍ଚମ ଶ୍ରେଣୀ ସାହିତ୍ୟରେ ଅଛି କି ନାହିଁ କହିପାରୁନି। ଯୋଉ ପକ୍ଷୀଟିର ନାମ ଆପଣଙ୍କର ରୀତି ଯୁଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସର ସୂଚନା ଦେଇଥିଲେ, ଯାହାକି ଆଗକା ପଞ୍ଚମ ଶ୍ରେଣୀ ସାହିତ୍ୟରେ ବାପା ଲେଖା ଥିଲା।
କଣ?
ଏମିତି ଏକ ଶକ୍ତିଶାଳୀ ପକ୍ଷୀ ଥିଲା, ବିରାଟ ଜୀବକୁ ଧରି ଦିନେ ଗଗନ ମାର୍ଗ କି ଆକାଶ ମାର୍ଗରେ ଉଡୁଥିଲା।
ହଁ, କିଏ?
ସେ ପକ୍ଷୀ କିଏ? ଯାହାର ନାମକୁ ଭଞ୍ଜ କହିଛନ୍ତି।
କଣ କହିଲେ?
ଗଜ ଧରି ଚାନ୍ଦେ ଇଏ ଉଡ଼ଇ ସେ ଯେ ଭେରଣ୍ଡ ପକ୍ଷୀ, ଆରେ ଗଗନ ମାର୍ଗରେ ଗଜକୁ। ଗଜ ବୋଇଲେ ହାତୀ, ଚଞ୍ଚୁ ବୋଇଲେ ଥଣ୍ଟ। ଗଜ ଭଳିଆ ଜୀବକୁ ଚଞ୍ଚୁ କି ଥଣ୍ଟରେ ଧରି ଭେରଣ୍ଡ ନାମକ ପକ୍ଷୀ ଦିନେ ଆକାଶ ମାର୍ଗରେ ଉଡୁଥିଲା।
ଉଠିଲେ।
ବର୍ତ୍ତମାନ ଭେରଣ୍ଡ ପକ୍ଷୀକି ଯଦି ଦେଖିବାକୁ ଚାହିଁବା, ବର୍ତ୍ତମାନ ପିଲାମାନେ ସବୁ ଆଜ୍ଞା ବଡ ବଡ ମୋବାଇଲ ଧରୁଛନ୍ତି, ସ୍କ୍ରିନ୍ ଟଚ୍ ନେଟ୍ ମାରି ଦେଖିଲେ ବାପା ଭେରଣ୍ଡ ପକ୍ଷୀର ଦୃଶ୍ୟ ଦେଖିପାରିବେ।
ପଟିକିଆ
ଗଜକୁ ଧରି ଆକାଶ ମାର୍ଗରେ ଉଡୁଥିଲା। ବର୍ତ୍ତମାନ ସେ ଭେରଣ୍ଡ ପକ୍ଷୀ ଅଦୃଶ୍ୟ।
ଅଦୃଶ୍ୟ।
କାହିଁକି ନା କଳିର ପାପ ଭାରା ବଢିଲା, ଧର୍ମ ସଙ୍କଟ ଅବସ୍ଥାକୁ ଆସିଲା, ଧନ ଗୃହସ୍ଥ ଧର୍ମ ମଧ୍ୟରେ ବାପା ଅଧର୍ମ ପ୍ରବେଶ କଲା।
ବଢିଲା, ଆସିଲା, ଆସିଲା,
ମହାପୁରୁଷ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ଚାରି ଜାତିର ପକ୍ଷୀ ପ୍ରଥମେ ସୂଚନା ଦେଇ ଲୋପ ପାଇଲେ।
ହଁ, ପାଇଲେ।
ଦ୍ୱିତୀୟରେ ଇଏ ଚାରି ଜାତିର ପକ୍ଷୀ ଯେତେବେଳେ ଲୋପ ପାଇବେ, ସେତିକି ବେଳେ ଆଉ ଚାରି ଇଏ କଳିକୁ ଉତ୍ପାତ କରିବେ।
କିଏ? ହଁ, ଚାରି। ହଁ, ସେ ଚାରି ମୁଁ ଜାଣିଛି କିଏ।
କୋଉ ଚାରି? କୋଉ ଚାରି?
ସେ ଚାରି ହେଲେ ଭେଗା ବଜାରୀ ଛତରା ଇଡିଆ।
କହିଲେ ଏଇ ଚାରି କଳିକୁ ଉତ୍ପାତ କରିବେ।
ହଁ,
ମଉସା ନାହିଁ, ଏ ରହ, କୋଉ ଚାରି କଳିକୁ ଉତ୍ପାତ କରିବେ?
ଭେଗା ଛତରା ବଜାରୀ ଏ ଚାରି ନୁହେଁ।
କହିଲେ ମୂଷା, ମୂଷା, ବେଶିଆ, ନିଶା।
ଏକ, ଦୁଇ, ତିନି, ଚାରି।
ମୂଷା, ମୂଷା, ବେଶିଆ, ନିଶିଆ ବର୍ତ୍ତମାନ ଉତ୍ପାତ।
ଏ ଲାଷ୍ଟ କଥାଟା ଯେ କହିଲ ନା, ଏଟା ଭାରି ଇଣ୍ଟରେଷ୍ଟ କଥାରେ।
ଇଏ ଚାରି ଯେତେବେଳେ କଳିକି ବାପା ଉତ୍ପାତ କରିବେ, ସେତିକି ବେଳେ ଆଉ ଚାରି କଳିରେ ମିଶାମିଶି ହଉଥିବେ।
ହଁ ହଁ, ହଁ ହଁ ହଁ, ସେ ଆଉ ଚାରି ଜଣ ମୁଁ କିଏ ଜାଣି?
କୋଉ ଚାରି? ତ
ଶଳା ଭିଣେଇ ଶ୍ୱଶୁର ଜଇଁ, ଏ ଚାରି ଜଣ ମିଶି।
ଆଉ ଏତେ ଜ୍ଞାନ, କେତେ ଜ୍ଞାନ ଦେଖ।
ମୂଷା, ଶଳା, ଭେଣେଇ, ଶ୍ୱଶୁର, ଜ୍ୱାଇଁ, ଇଏ ତିନି ଜଣ ନା ଚାରି ଜଣ?
ହଉ, ଶ୍ୱଶୁର। ହଁ, ଚାରି ଜଣ, ତିନି ଜଣ କେମିତି ହେବେ?
ଶ୍ୱଶୁରଙ୍କର ଯିଏ ଜ୍ୱାଇଁ,
ଶଳା ଭିଣେଇ କେତେ ହେଲେ?
ଦୁଇ।
ଶ୍ୱଶୁର ଜଇଁ ସେ କେତେ ହେଲେ?
ହଁ, ଏଇରେ ମୂର୍ଖ ପିଲା, ଶ୍ୱଶୁରଙ୍କର ଯିଏ ଜ୍ୱାଇଁ, ଶଳାର ସିଏ କଣ?
କାହିଁକି? ହଁ, ଭିଣେଇ।
ତିନି ଜଣ ନା ଚାରି ଜଣ?
ଏ ଭିଣେଇର ଡବଲ ଖାତା ଚାଲି।
କୋଉ ଚାରି କଳିରେ ମିଶାମିଶି ହବ?
ଚାରି।
ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ପଟ ଶିଷ୍ୟ ବ୍ରହ୍ମବଧୂତ ଷଡ଼ାନନ ମହାରାଜ ସୁନ୍ଦର ପଦଟିଏ କହିଦେଲେ।
କଣ କିଏ? ହଁ ହଁ, କଣ କହିଲେ?
କୋଉ ଚାରି ଟିକେ ଭଲିକି ମନ ଦେଇ ଶୁଣୁ।
ହଁ,
କହିଲା ଏ ପ୍ରାଣ ପଠାଣ ଇଏ କରଣ ବ୍ରାହ୍ମଣ ଚାରି ଜଣ କଳି ଯୁଗରେ ସମାନ। ଲୟ ଚାରି ଜଣଙ୍କ ନିଜ ପାଣ ପଠାଣ କରଣ ବ୍ରାହ୍ମଣ ଚାରି ମୁଧ୍ୟାଣ କଳିରେ ହେବେ ସମାନ। କିଏ କୋଉ ଜାତିର ବନ୍ଧୁ ବାନ୍ଧିବ ବାପା ଠିକଣା ମିଳିବନି। ମହାପୁରୁଷ ଯାହା କହିଥିଲେ ବର୍ତ୍ତମାନ
ଭାଇ ଘାଟିଆ ଥିବ ନା? ଟିକେ ଡାକ, ଟିକେ ଡାକ, ମୁଁ ପଳେଇ।
ଏଇ ବଇଛି ଘାଟିଆ।
ମଉସା
ଏ ଚଦର ଘୋଡ଼େଇ ବଇଛି।
କଣ କଣ?
ଏ ଘାଟିଆ ବଇଛି ଭାଇ।
ଇଆଡ଼କୁ
ଚଦର ଘୋଡ଼େଇ ବଇଛି।
ଇଆଡ଼କୁ
କାହିଁକି ଯିମି?
ଧର।
କାହିଁକି?
କଣ ପାଇଁ ବାହାରକୁ ଯାଇଛୁ?
ମୁଁ ପାଲା ଗାଇନି।
କାହିଁକି?
କାହିଁକି ବୋଲି ଆହୁରି ପଚାରୁଛୁ?
କଣ କହ?
ବାଧିଲା ଭଳିଆ କଥାବାର୍ତ୍ତା କଲୁ।
କଣ ତୋ ବ୍ରହ୍ମକୁ ଏମିତି ଖାଲି ବାଧୁଛି?
କହିଲା ବେଳକୁ ମୋର ଭିତରୁ ବହୁ
ଭିତରୁ କଣ ବହିଲାନି?
ଏ ନୁହଁରେ, ଆଖି ଭିତରୁ ବୟନ।
ଭିତରୁ ସବୁ। ହଁ।
ରାଗିକି ଖଣ୍ଡି ରୁଷା ମାରି କାହିଁକି ଯାଇଛୁ?
ମୁଁ ପାଲାକୁ କାହିଁକି ଆଇଛି କହିଲୁ?
ପାଲା ଗାଇବୁ, ଦି ପଇସା ନବୁ, ତୋ ଘରର ଦୋକାନ ବାକି ଥିବ ଦୋକାନ ବାକି ଦବୁ, ଚାଉଳ କିଣିବୁ, ପନିପରିବା କିଣିବୁ, ଖାଇବୁ।
ନା, ମୁଁ ସେ ଷ୍ଟାଣ୍ଡାର୍ଡର ଲୋକ ନୁହେଁ।
ଆଉ କୋଉ ଷ୍ଟାଣ୍ଡାର୍ଡ ଲୋକ ତୁ?
ମୋ ଘର ଦେଖିକି ଆଇଛୁ, କୁଠା ଘର ମୋର, ଗାଡି ଦିଟା ଠିଆ ହେଇଛି। ମୁଁ ପାଲାକୁ କେବଳ ମୋ ଇଚ୍ଛାରେ ଆସୁଛି।
ଜମା ଦୋକାନ ବାକି ନଥିବ।
ନା, ମୋ ଇଚ୍ଛାରେ ମୁଁ ଆସୁନି ରେ, ତୋ ମାଉସୀ ଇଚ୍ଛାରେ ଆଉଛି।
ନା। କାହିଁକି ମାଉସୀ ପଇସା ନେଇ କଣ କରୁଛି?
କହନା ଚଣ୍ଡାଳୁଣି ଯାହା ମତେ କରୁଛି ରେ।
କଣ କଲା?
ସାହିର 8-10 ସ୍ତ୍ରୀ ଲୋକଙ୍କୁ ଏକତ୍ରିତ କରେଇ ନେଇଛି, କରେଇ ନେଇ ଗୋଟେ ମହିଳା ମଣ୍ଡଳ ଗୁରୁପ ଗଢିଛି।
ହଁ ହଁ। ହଁ,
ସେ ଗୁରୁପୁର ସେ ହେଇଛି ସେକ୍ରେଟାରୀ।
ସେକ୍ରେଟାରୀ।
ହଁ ରେ, ସେକ୍ରେଟାରୀ ହେଇକି ସାଇନି କରିଦେଇକି ବ୍ୟାଙ୍କରୁ 7 ଲକ୍ଷ ଟଙ୍କା ଉଠେଇ ଆଣି,
ଆଚ୍ଛା, 7 ଲକ୍ଷ।
ଉଠେଇ ଆଣିକି ଜଣକା 70,000 ଲେଖେ ବାଣ୍ଟି ଦେଇଛି। ନିଜ ଭାଗ 70,000କୁ।
କଣ କଲା?
ପୁଅ ଜିଦ୍ ଧରିକି ବସିଲା, ତାକୁ ଗୋଟେ ଫଟଫଟିଆ କିଣି ଦେଇଛି।
ଆଁ।
ପୁଅ ଖାଲି ଗାଁ ଦାଣ୍ଡରେ ବେଳ ଓଳି ସକାଳ ଓଳି ଖାଇ ଘାଁ ଘାଁ ହେଇ ଘିନୁଛି।
ହଁ,
ମତେ ଦିନେ ସେ ଘରେ ରଖେଇ ଦଉନି।
କଣ କହୁଛି?
କହୁଛି ଆଜି ଉଷା ସାଙ୍ଗରେ ଯା ତ କାଲି ପ୍ରଭାତ ସାଙ୍ଗରେ ଯା।
କଣ କରିବୁ କହିଲୁ?
ରାତିର ଦିନେ ମତେ ଘରେ ଶୋଇ ଦଉନି। କହିଲା କଣ କଲି?
କଣ କହୁଛି?
କହିଲା କାଲିକି ସନ୍ଧ୍ୟା ସାଙ୍ଗରେ ଯା ତ ତା ପରଦିନ ପ୍ରଭାତ ସାଙ୍ଗରେ ଯା।
ହଁ ହଁ।
ପଇସା ପାଲା ଗାଇକି ପଇସା ନେଲେ ମାସିକିଆ କିସ୍ତି ଦବ ରେ, ଏ ଗୁରୁକୁ କିସ୍ତି ଦବ।
କଣ କରିବ?
ମଉସା,
ହେନା ବାୟାଣୀ, ମୁଁ ସେଇ ପଇସା ପାଇଁ କେତେ ଅପଦସ୍ଥ ହେମିଲ। ମତେ ଡାକି ଆଣିକି କୋଉ ଚାରି ଜାତି ମିଶାମିଶି ହେବେ କହିଲୁ।
ବାଣ ପଠାଣ କରଣ ବ୍ରାହ୍ମଣ।
ସେ ବ୍ରାହ୍ମଣଟା ଆଉ ଗୋଟେ ଣ ମିଶାଇ ଦେଲୁନି, ବ୍ରାହ୍ମଣ କାହିଁକି କଲୁ ତୁ ଏତେ ଇଏ ନା?
ମଉସା, ମୁଁ ଜାଣିଛି ତୁମେ ଠାକୁର ବଳଭଦ୍ରଙ୍କର ସେବକ। ଏଇଟା କଣ ମୁଁ କହୁଛି ନା ଏଇଟା ମୋ ଘର ପାଠ?
ଆଉ କହିଲା କି ବେଶୀ କହିଲୁ ପୁରା।
600 ବର୍ଷ ପୂର୍ବରୁ ମହାପୁରୁଷ ବାପା ବ୍ରହ୍ମ ଅବଧୂତ ଷଡ଼ାନନ୍ଦ ମହାରାଜ କହିଥିଲେ, କଳିର ହବ ବାଣ ପଠାଣ କରଣ ବ୍ରାହ୍ମଣ ଚାରି ମୁଧାନ କଳିରେ ହେବେ ସମାନ।
ହେଁ ହଁ
ଜାତି ଭେଦ କଳିର ଉଠିବ, କିଏ କୋଉ ଜାତିର ବନ୍ଧୁ ବାନ୍ଧିବ ଠିକଣା ମିଳିବନି।
ହଁ
ବର୍ତ୍ତମାନ ସମାଜକୁ ଯଦି ଆମେ ଲକ୍ଷ୍ୟ କରିବା ବାପା, ଜାତି ଭେଦ ଉଠିନି।
ହଁ।
ବାଣ ପୁଅ ପଠାଣ ଘରେ, ପଠାଣ ପୁଅ କରଣ ଘରେ, କରଣ ପୁଅ ବ୍ରାହ୍ମଣ ଘରେ। ଏଇଟା ମୁଁ ଯେ କଣ କହିଲି ତୁମକୁ ଅସମ୍ମାନିତ ମୁଁ କଲି।
ଆମ ବାୟାଣୀ ମତେ କହିନି ରେ, ଇଏ ମହାପୁରୁଷ କହିଛନ୍ତି।
କିଏ କହୁଛି? ହଁ
ମୁଁ ପ୍ରଥମରୁ ଜାଣିଥିଲି ମୋ ବାୟାଣୀ କହୁଛି ବୋଲି। ମୋ ବାୟାଣୀ ପାଠ ଇଏ ନୁହେଁ ରେ।
ଏ ଚାରି ଜାତି ଯେତେବେଳେ କଳିରେ ମିଶାମିଶି ହେବେ
ଆହୁରି ଦିଥର କହ, ମୁଁ ଖରାପ ଭାବିନି, କହ।
ହବ ପରେ ସେତିକି ବେଳେ କଳିରେ ବାପାଲ ଅନେକ ବିପଦ ମାଡ଼ି ଆସୁଥିବ।
ହଁ ହଁ ହଁ।
କେହି କାହାରିକି ବାପାଲ ବଡ଼ ସାନକୁ ସମ୍ମାନ ଦଉନଥିବ।
ନା।
ତେଣୁ ଘର ଘର ମଧ୍ୟରେ ବାପା ବିବାଦର ସୃଷ୍ଟି ହେଉଥିବ।
ହଁ ହଁ
ହଁ।
ତେଣୁ ଇଏ କଳିକାଳ ଜଞ୍ଜାଳ ଦୋଷଣ୍ଡି ପଥରୁ ଆମ୍ଭେମାନେ ରକ୍ଷା ପାଇବାକୁ ହେଲେ ଏକମାତ୍ର ପ୍ରଭୁଙ୍କର ନାମକୁ ଭଜନ କଲେ ନାମରେ ମୁକ୍ତି ପାଇବା।
ହେଲେ ପ୍ରଭୁଙ୍କ ନାମ
ଯୋଉ କଥା କି ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ନିର୍ଯାସ ଦେଲେ।
ହଁ ହଁ। କଣ କହିଲେ?
କଣ କହିଲେ?
କଣ?
କହିଲା ନାମରେ ଆସିଛୁ, ଏ ନାମରେ ତୁ ଯିବୁ,
ଯିବୁ।
ଏ ନାମ ତୋର ଘର ଦୁଆର, ନାମକୁ ଭଜିଲେ ସଂସାରୁ ତରିବୁ, ନାମ ତୋ ଘର ଦୁଆର।
ଯାହା ଉତ୍ତମ। କହିଲା ନାମ ବ୍ରହ୍ମ, ନାମରେ ବ୍ରହ୍ମ, ନାମରେ ଦିନେ ଆସିଛୁ, ସେଇ ନାମରେ ଦିନେ ଯିବୁ।
ବ୍ରହ୍ମ। ହଁ।
ନାମ ତୋ ଘର, ନାମ ତୋ ଦୁଆର, ଏଇ ନାମ ପାଇଁ ଦିନେ ତୋ ଶରୀର ଉତ୍ତମ ସାଜିଛି।
ନାମ ତ ଇନ୍ଦିରା ଆବାସ, ନାମ ତ
ହେଲା ଉତ୍ତମ ଶରୀରକୁ ଯୋଉ ନାମରେ ଆସିଛୁ ସେଇ ନାମରେ ହଜେଇ ଦିଏ, ସେଇ ନାମରେ ଭଜିଯା।
ହଜେଇ ଦେ।
ତେଣୁ ସେଇ ପରମାତ୍ମା ପରମ ଗୁରୁ ବିଶ୍ୱପତି ନାରାୟଣ ପୁରୁଷୋତ୍ତମ ମହାପ୍ରଭୁ ସତ୍ୟନାରାୟଣ ମାନସିକ ରହିଥିବା ପୁତ୍ରଟିର ମଙ୍ଗଳ ବିଧାନସ୍ତୁ।
ହଁ।
ସପରିବାର ବର୍ଗଙ୍କର ଏ ମହତ ଗ୍ରାମବାସୀ ଆବାଳ ବୃଦ୍ଧବନିତା ଛୋଟ ବଡ଼ କୁନା କୁନା ପୁଅ ଝିଅଙ୍କର ସେ ଦଶ ଅବତାର ଠାକୁର ଲୀଳାମୟ ପୁରୁଷ ମଙ୍ଗଳ ବିଧାନ କରନ୍ତୁ।
ଏ। ହଁ।
ସର୍ବେ ବୋଲନ୍ ଦେଖବା।
ହରି।